ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ନୂଆ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ତେବେ ଚାଲନ୍ତୁ ଜାଣିବା କେଉଁଦିନ ମିଳିବ 20ତମ କିସ୍ତି ଟଙ୍କା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଜୁନ୍ ମାସରେ ମିଳିବାର ଥିଲା, କିନ୍ତୁ ଜୁଲାଇ ଆସିଗଲାଣି, କିନ୍ତୁ କୌଣସି ଖାତାକୁ ଟଙ୍କା ଯାଇନାହିଁ। ଏଥିମଧ୍ୟରେ ସମସ୍ତ ହିତାଧିକାରୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କାହିଁକି ଟଙ୍କା ମିଳିବାର ତାରିଖ ବଢ଼ିଯାଇଛି? ଦର୍ଶକ ବନ୍ଧୁ, ଯେଉଁ ଟ୍ରେଣ୍ଡ ଅନୁଯାୟୀ କିସ୍ତି ଟଙ୍କା ମିଳିବା କଥା, କିନ୍ତୁ ଏଥର ତାହା ହୋଇନାହିଁ। 4 ମାସରେ ମିଳିବା କଥା, କିନ୍ତୁ 4 ମାସ ଯାଇ 5 ମାସ ଚାଲିଲାଣି, କିନ୍ତୁ ଟଙ୍କା କୌଣସି ଖାତାକୁ ଯାଇନାହିଁ। ତ ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ଟ୍ୱିଟର ଜରିଆରେ ବଡ଼ ଖବର ସାମ୍ନାକୁ ଆସିଛି। ପିଏମ କିଷାନ ସମ୍ମାନ ନିଧି ଯୋଜନାର ଟ୍ୱିଟର ସୂଚନା ଅନୁଯାୟୀ କିସ୍ତି ଟଙ୍କା ଜଲ୍ଦି ମିଳିବ, କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଏସବୁ କାମ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି। ଯେଉଁମାନଙ୍କର ଇ-କେୱାଇସି ବାକି ଅଛି, ସେମାନେ ଇ-କେୱାଇସି କରନ୍ତୁ, ଆଧାର ସହ ବ୍ୟାଙ୍କ ଖାତାଟିକୁ ଲିଙ୍କ କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ତାରିଖ କଥା କହିବା, ତାହେଲେ ଜୁଲାଇ 18 ତାରିଖ ଦିନ କିସ୍ତି ଟଙ୍କା ମିଳିବାର ଅଧିକ ସମ୍ଭାବନା ରହିଛି। କାରଣ ପ୍ରଧାନମନ୍ତ୍ରୀ ମୋଦି ସେହି ତାରିଖରେ ବିହାର ମୋତିହାରୀ ଗସ୍ତରେ ଯାଉଛନ୍ତି। ସେଠି ଜନସଭାରେ ସମ୍ବୋଧିତ କରିବେ। ତ ଏହି କାର୍ଯ୍ୟକ୍ରମ ଜରିଆରେ ସେ କିସ୍ତି ଟଙ୍କା ବଟନ ଦବାଇ ଟ୍ରାନ୍ସଫର କରିବେ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।